ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଦା ପିତୃଦେବ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଶ୍ରୀଚରଣରେ ମୋର ଅନନ୍ତ ଅନନ୍ତ କୋଟି କୋଟି ପ୍ରଣାମ ନିବେଦନ କରୁଛି। ଆଜି ଏଇ ଝଙ୍କଡ଼ ଶାରଳା ମାଙ୍କର ଦିବ୍ୟ ପୀଠରେ ଝଙ୍କଡ଼ ସରଳ ଲୋକମାନଙ୍କୁ ମୁଁ ଆଜି ଦେଖିଲି, ସତ୍ସଙ୍ଗ କେନ୍ଦ୍ର ସତ୍ସଙ୍ଗ ବିହାର ବୋଲିକିରି ଯାହାକୁ କହୁଛି, ବହୁ ସତ୍ସଙ୍ଗ କେନ୍ଦ୍ର ବହୁ ସତ୍ସଙ୍ଗ ବିହାର ମୁଁ ଯିବାର ମୋତେ ପ୍ରଭୁ ସେ କୃପା ଦେଇଛନ୍ତି। ଆଜି କିନ୍ତୁ ମୋର ମାତୃ ହୃଦୟ, ମୁଁ ପ୍ରଥମେ ଛୋଟ ପିଲା ଦିନରୁ ଟିକେ ନାକୁ କହିବି। ଛୋଟ ପିଲା ଦିନରୁ ମୁଁ ମୀରା ରୂପରେ ଥିଲି। ସବୁବେଳେ ମୁଁ ବାହାର ମଣିଷ, ମୋର ମନେ ଅଛି ମୁଁ 7 ବର୍ଷ ବୟସ ହେଇଥିଲା ବହୁତ ମାଡ଼ ଖାଇଥିଲି ମୋ ମାଠୁ, କାରଣ ମୁଁ ଗୃହସ୍ଥୀ ଧର୍ମକୁ ଉଲ୍ଲଙ୍ଘନ କରି ଆଖପାଖରେ ପିଲାମାନେ କି ମୋ ସ୍କୁଲରେ ମୋର ସାଙ୍ଗସାଥିମାନେ କିଏ ଟିଫିନ୍ ଆଣିନି, କିଏ ଖାଇନି, କାହାର ବ୍ୟାଗ୍ ମଇଳା, କାହାର ଚପଲ ପିନ୍ଧିନି, ମୋର ଆଖିଟା ସେଇପଟେ ଥାଏ। ଏବଂ ମୋର ସ୍କୁଲରେ ଗୁରୁମା ମୋର ପିତାଙ୍କୁ ଡାକି କୁହନ୍ତି, ପ୍ରତିଭା ତ ବହୁତ ମେଧା ସମ୍ପନ୍ନ, କିନ୍ତୁ ସେଇ ମେଧା ଅନୁସାରେ ତାର ରେଜଲ୍ଟ କାହିଁକି ହେଉନି? ଆପଣ ପିତା ହେଇକରି ଜାଣିନଥିବେ, କିନ୍ତୁ ମୁଁ ଆପଣଙ୍କୁ କହିବି, ତାର ମନ, ତାର ଚକ୍ଷୁ, ତାର ସବୁକିଛି ସେ ନିଜ ଆଡ଼କୁ ଦେଖୁନି, ସେ ଦେଖୁଛି ଅନ୍ୟମାନଙ୍କୁ। ଆମେ ଅନ୍ୟ କହୁ, କିନ୍ତୁ ସେ ସବୁବେଳେ କହେ ଯେ ତାକୁ ଦୁଃଖ ଲାଗେ, ତାକୁ କଷ୍ଟ ଲାଗେ। ମୋ ନିଜ ବିଷୟରେ ମୁଁ ଏଠି କହିବା ପାଇଁ କି ମୁଁ ଆପଣଙ୍କୁ ଏଇ ଦେଲିନି, ଏଇ କଥା କହିଲିନି। ଆଜି ମୁଁ ଆପଣମାନଙ୍କୁ ଦେଖିକିରି ଏତେ ମୋର ମାତୃ ହୃଦୟ ଅଭିଭୂତ ହେଇଛି। ମୁଁ କୌଣସି ନାଁ ନେବିନି, ୟା ଆଗରୁ ବି ମୁଁ ବହୁତ ବଡ଼ ବଡ଼ ଉତ୍ସବକୁ ଯାଇଛି। ମୁଁ ଏଇଟା କାହିଁକି କହୁଛି, ଆଜି ଆମେମାନେ ଏକତ୍ରିତ ହେବାର କାରଣ ହେଲା କଥାବାର୍ତ୍ତାରେ ଟିକେ ବି ସ୍ୱସ୍ଥ ଉଲ୍ଲଙ୍ଘନ ହେଲେ ମୋତେ ବହୁତ କଷ୍ଟ ହୁଏ। କାରଣ ପରମ ଦୟାଲ ଯିଏ, ସିଏ ନାରାୟଣ, ଲକ୍ଷ୍ମୀ ନାରାୟଣ। ସେମାନେ ପରମ ଦୟାଲଙ୍କ ପାଟିରୁ, ଶ୍ରୀମୁଖରୁ ଯଦି ଗୋଟେ ଶବ୍ଦ ବାହାରିଛି, ହଜାର ହଜାର ସେ ବାଣୀ ଦେଇଛନ୍ତି, କିନ୍ତୁ ଆମମାନଙ୍କୁ ସେ ଏକ ଶବ୍ଦରେ ଆଲୋକିତ କରିଛନ୍ତି, ସ୍ୱସ୍ତୟନୀ, ସ୍ୱ ଅସ୍ତି ଅୟନୀ। ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ଆମେ ଯେକୌଣସି ପୂଜା କରୁ, ଗୋଟିଏ ପୂର୍ଣ୍ଣ କୁମ୍ଭ ବସୁ ପ୍ରଥମେ ଏବଂ ତା ଦେହରେ ଗୋଟିଏ ସ୍ୱସ୍ତି ଚିହ୍ନ ଦେଉ। ମୋ ଆଗରୁ ମା କହୁଥିଲେ, କଲ୍ୟାଣିଆ ତ୍ରିପାଠୀ ମା, ମୋତେ ଟିକେ କଷ୍ଟ ଲାଗିଲା। ସେ କହିଲେ ସତ୍ସଙ୍ଗ କେନ୍ଦ୍ରର ଆଜି କ'ଣ, ଆଜି ସତ୍ସଙ୍ଗ କେନ୍ଦ୍ରର ପ୍ରତିଷ୍ଠା ଦିବସ, ବାର୍ଷିକ ଦିବସ ଏବଂ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କର ଶୁଭ ଆଗମନୀର ସ୍ମରଣ ଶକ୍ତି। କିନ୍ତୁ ତାଙ୍କ ପାଟିରୁ ସେ ଏତେ ଅଭିଭୂତ ହେଇଯାଇଛନ୍ତି, ପ୍ରଥମେ ସ୍ୱ ହେଲେ କ'ଣ, କାହା ପାଇଁ ଆଚାର୍ଯ୍ୟ ଦେବ, କାହା ପାଇଁ ସତ୍ସଙ୍ଗ ବିହାର, କାହା ପାଇଁ କ'ଣ, ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର 138ତମ ଶୁଭ ଆବିର୍ଭାବ ଦିବସ, ସେଇ ପଦକ ସେ କହିନଥିଲେ। ସେଇଟା ପ୍ରଥମ ସ୍ୱ। ସ୍ୱ ମାନେ ଆମେ ଯାହାର ଅଧୀନରେ, ଯାହାଠୁ ଆମେ ପୋଷଣ ପାଇକରି ବଞ୍ଚିଛୁ, ବଞ୍ଚିବା ଆଉ ବଢ଼ିବା ହେଉଛି ପରମ ପିତା କହିଲେ ଧର୍ମ କ'ଣ? ସେ କହିନାହାନ୍ତି ଖ୍ରୀଷ୍ଟିଆନ, ମୁସଲମାନ, ଏଇଟା ଏଇଟା ଧର୍ମ ବୋଲି। ମୁଁ ଏତେ ବିଷୟକୁ ଯିବିନି, ମୋତେ ଅଳ୍ପ ସମୟ ଅଛି।
ସେଥିପାଇଁ କି ତାଙ୍କର ଜନ୍ମ 138ତମ ଜନ୍ମ ବାର୍ଷିକୀ ଉତ୍ସବ ଆମେ କରିଦେଉଛୁ ଏବଂ ବଞ୍ଚିବା ବଢ଼ିବା ସାଙ୍ଗରେ ଏଇ ଉତ୍ସବର କ'ଣ ସମନ୍ୱୟ, କ'ଣ ସମ୍ପର୍କ? ଏଠି ମୋର ମହା ସମ୍ମାନୀୟ ବରେଣ୍ୟ ଋତ୍ୱିକ ଦେବତାମାନେ ଅଛନ୍ତି, ସମ୍ମାନୀୟ କର୍ମୀ ଭାଇମାନେ, ସମସ୍ତେ ତାଙ୍କର ସେବକ। ଏଇଟା ମୋର ବ୍ୟକ୍ତିଗତ ଭାବେ, ମୁଁ କୌଣସି ଭାଷଣ ଶୁଣିକିରି କେବେ କହେନି, କାହିଁକିନା ମୋ ବ୍ରହ୍ମ ଭିତରୁ ଯାହା ଆସେ, ମୁଁ ଯାହା ଅନୁଭବ କରେ, ମୁଁ ଯାହା ନଙ୍ଗେ ଲିଭେଇଛି। ମୋତେ 79 ପୁରିକିରି 80 ବର୍ଷ ଚାଲିଲା, ମୁଁ ଏପର୍ଯ୍ୟନ୍ତ ଗୋଟେ ଔଷଧ ଖାଇନି। ଆପଣମାନେ ବିଶ୍ୱାସ କରିପାରିବେ? କାହିଁକି? ପରମ ଦୟାଲଙ୍କର ଗୋଟିଏ ଗୋଟିଏ ଶବ୍ଦ, ଯଦି ମୁଁ ମୀରା ଭଳିଆ ଥିଲି, ମୋ ମା ମୋତେ ମାରୁଥିଲେ, କହୁଥିଲେ ତୁ ଟ୍ରେନ୍ ତଳେ ପଡ଼ିକି ମରିଗଲେ ମୋ ଘରଟା ଶାନ୍ତି ହେବ। କାହିଁକି କହୁଥିଲେ? କ'ଣ ମୋ ମା ମୋତେ ଜନ୍ମ କରିଛି ସ୍ନେହ ନଥିଲା? କିନ୍ତୁ ସେ ଧର୍ମ ଥିଲା। କହିଲା ତୁ ନାରୀ, ତୁ ଯେଉଁ ବାହାରେ ଦଉଛୁ, ସମସ୍ତଙ୍କୁ କରୁଛୁ, ତୁ କୋଉଠୁ ଆଣୁଛୁ? ତୁ ନିଜେ କଷ୍ଟ କରୁଛୁ। ଯୋଉଟା ଆପଣମାନେ ସମସ୍ତେ ଜାଣନ୍ତି, ସୀତା ମାଙ୍କୁ ଲକ୍ଷ୍ମଣ ମନା କଲେ ଦିଅନି ଦିଅନି ଦିଅନି, ଯଦି ଦେବ ତାହେଲେ ଲକ୍ଷ୍ମଣ ରେଖାକୁ ଡେଇଁକିରି ଯିବନି। କିନ୍ତୁ ସେ ଗୃହସ୍ଥୀ ଧର୍ମ ମାନେ ଯୋଉଠୁ ଫଳ ଗୋଟେ ବି ସୀତା ମା ଆଣିପାରିନଥିଲେ, ଲକ୍ଷ୍ମଣ 14 ବର୍ଷ ସେବା କରିକିରି ଆଣିଥିଲେ। ପୁଣି ତାଙ୍କର ସ୍ୱ ଶ୍ରୀ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ତାଙ୍କ ପ୍ରହରୀ ଦେଇ ଦେଇଥିଲେ, ଯେମିତିକି ଆମର ପ୍ରହରୀ ବର୍ତ୍ତମାନ ପରମ ପୂଜ୍ୟପାଦ ଆଚାର୍ଯ୍ୟ ପରମ୍ପରା। ଆମର କୌଣସି ସ୍ୱାଧୀନତା ନାହିଁ। ବର୍ତ୍ତମାନ ହେଲା ଯେଉଁମାନେ ଏଇ ଝଙ୍କଡ଼ରେ ଆଜି ମୋତେ ମୋର ପ୍ରିୟ ମାଆମାନଙ୍କୁ ମୁଁ ବହୁତ ସମ୍ମାନ କରେ। ମୁଁ କ୍ଷମା ମାଗିବି ଭାଇମାନଙ୍କଠୁ, କିନ୍ତୁ ମୁଁ ମାଆମାନଙ୍କୁ, କାହିଁକିନା ମୁଁ ନାରୀ ବୋଲି ନୁହେଁ, କାହିଁକିନା ପୁରୁଷ ଯିଏ ବି ହୁଅନ୍ତୁ, ଭଗବାନ କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ବୁଦ୍ଧ ହୁଅନ୍ତୁ, ଯୀଶୁ ହୁଅନ୍ତୁ, ଠାକୁର ଅନୁକୂଳଚନ୍ଦ୍ର ହୁଅନ୍ତୁ, ପ୍ରତ୍ୟେକ ମଣିଷ ଜଣେ ନାରୀ ଶରୀରଠୁ ଜନ୍ମ ନେଇଛି। ନାରୀ ତା ନିଜକୁ ସେ ତାକୁ ତ୍ୟାଗ କରିକି ସେ ଜନ୍ମ ଦେଇଛି। ଗୋଟେ ବିଲେଇ ମା, ଗୋଟେ କୁକୁର ମା, ଗୋଟେ ଗଛ ମା ବି ସେ ତାର ସୃଷ୍ଟିକୁ ଅବଦାନ ଦିଏ। ଭଗବାନ ନିଜେ ଜନ୍ମ କରିପାରିବେ ନାହିଁ। ଭଗବାନ ଆମକୁ ସେଇ ଉପହାର ଦେଇଛନ୍ତି, ଆମେ ଜନ୍ମଦାତ୍ରୀ। ମାତୃ ସମ୍ମିଳନୀ ଏତେ ଛୋଟ ନୁହେଁ, ଇଏ ସତ୍ସଙ୍ଗ ନୁହେଁ। କାହିଁକି ନା ପ୍ରତ୍ୟେକ ନାରୀର ଧର୍ମ ହେଲା ପାଳିବ ପ୍ରଥମେ ଲକ୍ଷ୍ମୀ ବ୍ରହ୍ମ, ଦ୍ୱିତୀୟରେ ହେଲା ବ୍ରହ୍ମ ସରସ୍ୱତୀ। କଥା କହିଲା, ହେ ବାପାରେ ମାରେ, ଇଏ ତୋର ବାପ। ଯଦି ରାମକୁ କହିଥାନ୍ତା ଗୋବିନ୍ଦ, ଗୋବିନ୍ଦଙ୍କୁ ସେମାନେ ବାପ କହିଥାନ୍ତେ। ନାରୀର ହେଲା ସେଇଟା ହେଉଛି ତାର ଅଥେଣ୍ଟିକ, ତାର କଥାରେ ଯେମିତି ସତ୍ୟତା। ତାପରେ ଯେତେବେଳେ ତାର ପିଲାଟା କ'ଣ, ଯେତେବେଳେ ପିଲା ଛୋଟ ହେଇଛି, ଗୋଟେ ଚଢ଼ିଲା, ମା ଏଠୁ ଥାଇକିରି କହିଲା ଯେ ବାପା ଚଢ଼ ନା, କିନ୍ତୁ ପିଲା ତ ହଁ ସେ ଶୁଣିଲାନି, ଚଢ଼ିଲା। ମା ଏଇଠି ଥାଇକି ଡରିଲା ଏବଂ ଏକ ପଡ଼ିଯିବ କହିଲି, ମନା କଲି ପରା, ଟିକେ ଜୋର ଆସିଲା। ତାପରେ ଯେତେବେଳେ ପଡ଼ିଗଲା, ସେତେବେଳେ ଯାଇକି ତାକୁ ଠାଇକିନା ଗୋଟେ ମାରିଲା, ପିଟିଲା। ତାପରେ ଆସିକିରି ନିଜେ କାନ୍ଦିଲା କି ନିଜେ କଷ୍ଟ ପାଇଲା। ତାହେଲେ ଭାବନ୍ତୁ ନାରୀର କ'ଣ ଭୂମିକା। ମାତୃ ସମ୍ମିଳନୀ ଗୋଟେ ଉତ୍ସବ ନୁହେଁ। ଆମର କୋଟି କୋଟି ହେଇଥିବ କେତେ ଜନ୍ମର ଆମର, ଆମେ ବହୁତ ସହଜ ଭାବରେ ଏଇଟା ନେଇଯାଇଛୁ। ଋତ୍ୱିକ ଦେବତା ସେ ବି ଜଣେ ମଣିଷ, କିନ୍ତୁ ଆମେ କାହିଁକି ତାଙ୍କୁ ଦେବତା ବୋଲି ଶିଖିଲୁ? କାରଣ ସେଇ ଯେଉଁ ନାମ ଋତ୍ୱିକ ମାନଙ୍କ ମଧ୍ୟମ ଦେଇକିରି ପ୍ରଭୁ ଦଉଛନ୍ତି, ମଙ୍ଗଳମୟ ଯାତ୍ରାର ଆମକୁ ଯାତ୍ରୀ କରିଛନ୍ତି, ଯାତ୍ରୀ କରିକି ଛାଡ଼ିଦେଲେ। ତାପରେ ନାରୀର ଭୂମିକା, ଏଇ ତିନୋଟି ଜିନିଷ ଠାକୁର।
ନାରୀ ନୀତିର ସୂଚୀପତ୍ର ପରେ ଆପଣମାନେ ପଢ଼ିବେ, ଦେଖିବେ। ମୁଁ ପ୍ରତିଦିନ ପଢ଼େ, ପ୍ରତିଦିନ କହେ, ସତ୍ତା ସଚିଦାନନ୍ଦମୟ। ଆମ ସତ୍ତା ହେଉଛି କ'ଣ? ସଚିଦାନନ୍ଦମୟ, ସତ୍ ଚିତ୍ ଆନନ୍ଦ। ସତ୍ କ'ଣ ତାର ଅର୍ଥ? ଠାକୁରଙ୍କର ଗୋଟିଏ ଶବ୍ଦ, ଆମେ ଆଉ କିଛି ଜାଣିନୁ। ଚିତ୍, ଆମେ କ'ଣ ଜାଣିଲୁ ଠାକୁରଙ୍କ କଥା ଆମ ଚେତନା ଭିତରେ, ତାକୁ ଆମେ କଲୁ। ଏବଂ ଆନନ୍ଦ, ଆପଣଙ୍କ ଆଗରେ ମୁଁ ନିଜେ ଏକ ଉଦାହରଣ। ଦୀକ୍ଷା ମାନେ ସତନାମ ମାନେ, ମୁଁ ତା ଆଗରୁ ଟିକେ କହିବି, ମୋ ସାଙ୍ଗରେ ସମସ୍ତେ ଟିକେ ଯୋଗ ଦେଲେ ବହୁତ ଖୁସି ହେବେ ଠାକୁର ଆଉ ବଡ଼ମା ଆଉ ଆପଣଙ୍କର ପ୍ରିୟ ପ୍ରତିଭା। ସ୍ୱତଃ ପତ୍ର ଯେତେବେଳେ ଆମକୁ ଦେଲେ, ଭାଇମାନେ ବସିଛନ୍ତି, ଦାଦାମାନେ ବସିଛନ୍ତି, ସମସ୍ତେ ବସିଛନ୍ତି। ସ୍ୱତଃ ପତ୍ରର ପ୍ରଥମ ବାକ୍ୟ ଓಂ ବ୍ରହ୍ମ, ଓಂ ବ୍ରହ୍ମ ପର ବ୍ରହ୍ମ କୁଳ ମାଲିକ ପ୍ରଭୁ ଶ୍ରୀ ଚରଣେ
କୋଟି କୋଟି ପ୍ରଣାମ। ଓಂ ବ୍ରହ୍ମ ପରମ ବ୍ରହ୍ମ କୁଳ ମାଲିକ ପ୍ରଭୁ ଶ୍ରୀ
ମୋ ଉପରକୁ ଯିବେନି।
କୋଟି କୋଟି ପ୍ରଣାମ।
ଓಂ ବ୍ରହ୍ମ ପର ବ୍ରହ୍ମ
କୁଳ ମାଲିକ ପ୍ରଭୁ ଶ୍ରୀ ଚରଣେ କୋଟି କୋଟି ପ୍ରଣାମ।
ଓಂ ବ୍ରହ୍ମ ପରମ ବ୍ରହ୍ମ କୁଳ ମାଲିକ ପ୍ରଭୁ ଶ୍ରୀ ଚରଣେ କୋଟି କୋଟି ପ୍ରଣାମ।
ବାସ୍, ଏଇଟା କାହିଁକି ଦେଲେ ସ୍ୱତଃ? ମୁଁ ଯାହା କରେ, ଠାକୁରଙ୍କୁ ଥରେ ପଚରା ହେଲା, ଠାକୁର ଆମେ ଯାଜନ କନୁ, ଏଲେ ସୁନ୍ଦର ଭାବରେ କହୁଥିଲେ ମା, ଠାକୁର ଆମେ ଯାଜନ କରୁଛୁ, ଆମର କାହିଁକି ପ୍ରଭାବ ପଡ଼ୁନି କିଛି? ଠାକୁର କହିଲେ, ଦୂର, ତୁ କ'ଣ ସେଟା ଯାଜନ କରୁଛୁ? ତୁ ମୋ କଥା ଗୁଡ଼ାକ ମୋତେ ଶୁଣାଉଛୁ। କହିଲେ, ଆପଣ କୋଉଠି ରହିଛନ୍ତି ଆଉ ଆମେ କୋଉଠି ଯାଜନ କରୁଛୁ? ଆପଣ ଝଙ୍କଡ଼ରେ ଯାଜନ କରୁଛେ, ପ୍ରତିଭା ମିଶ୍ର ଯଦି କହିବେ ଯେ ମୁଁ ସେଠି ରହିଛି ବୋଲିକିରି, କିନ୍ତୁ ପରବ୍ରହ୍ମ କାହିଁକି କହିଲେ ମୋ କଥା ମୋତେ ଶୁଣୁଛୁ? ଏଇ ଯେଉଁ କଥାଟି ଆପଣଙ୍କ ଆଗରେ ଏଇ ଯେଉଁ ସବୁ ଦେଲେ ପ୍ରଥମେ ଓಂ ବ୍ରହ୍ମ ପରବ୍ରହ୍ମ କୁଳ ମାଲିକ ପ୍ରଭୁ ଶ୍ରୀ ଚରଣେ କୋଟି ପ୍ରଣାମ, ଏଇଟା କହିକିରି ଜୀବନର ପ୍ରଥମ କାମ ଧ୍ୟାନ ପ୍ରାର୍ଥନା, ସବୁଠୁ ବଡ଼ ପୁଣ୍ୟ କାମ ଏଇ ଯେଉଁ ଗୋଟିଏ ବାକ୍ୟ ମାଧ୍ୟମରେ। ଯେମିତି ଆମର ମୋବାଇଲରେ ଗୋଟେ ଥାଏ, ଆମେ ନ ଲଗେଇଲେ ମୋବାଇଲଟା ଗୋଟେ ଖାଲି ଯନ୍ତ୍ର ହେଇଯାଏ, କିଛି କାମ ନାହିଁ ତାର। ଏଇ ଆମେ କୋଉ ଦୀକ୍ଷା ମାନେ କ'ଣ, ବଞ୍ଚିବା ମାନେ କ'ଣ? ବ୍ରହ୍ମ। ଭଗବତ ଗୀତାରେ ପ୍ରଭୁ ନିଜେ କହିଛନ୍ତି କୃଷ୍ଣ ଅବତାରରେ ଚାରିଟା: ବ୍ରହ୍ମଚର୍ଯ୍ୟ, ଗୃହସ୍ଥୀ ଧର୍ମ, ବାନପ୍ରସ୍ଥ ଧର୍ମ, ସନ୍ନ୍ୟାସ ଧର୍ମ। ବ୍ରହ୍ମ ମାନେ ହିଁ ହେଉଛି କ'ଣ? ମୋତେ ଖାଲି ପଠଉଛନ୍ତି ଦୂତ, ତୁ ବ୍ରହ୍ମ ବ୍ରହ୍ମ କହ, ମୁଁ କେମିତି ବଞ୍ଚେଇବି? ଯୋଉଟା ମୁଁ ପିଲାଦିନ କଥା କହୁଥିଲି, କାହିଁକିନା ମୁଁ କାନ୍ଦେ କାହିଁକି? ମୋତେ ସବୁଠି ବ୍ରହ୍ମ ମାନେ ହିଁ ହେଉଛନ୍ତି ଯେ କେହି ମୋର ପର ନୁହନ୍ତି। କିଏ ମୋର ପୁତ୍ର, କିଏ ମୋର କନ୍ୟା, କିଏ ମୋର ପ୍ରିୟ, କିଏ ମୋର ଯା, କିଏ ମୋର ଖୁଡ଼ି। ଆମେ ବ୍ରହ୍ମ ବିଶ୍ୱବିଦ୍ୟାଳୟରେ ଆଡ଼ମିସନ୍ ନେଲୁ। ବ୍ରହ୍ମ ବିଶ୍ୱବିଦ୍ୟାଳୟରେ ପାସ୍ କଲେ, ତାପରେ ଗୃହସ୍ଥୀ ଆଶ୍ରମ ହେଲେ, ତାପରେ ଗୃହସ୍ଥୀ ମାନେ ସଂସାରର ଗୋଟେ ନିୟମ ଭିତରେ ଆମେ ରହିଲେ, ସ୍ୱସ୍ଥ ହେନି ସେଇଠୁ ଆରମ୍ଭ। ଏବେ ମୁଁ କହିଲି ଏଇ ବ୍ରହ୍ମ ବ୍ରହ୍ମ ଗାଉଛି, ଆପଣ ମୋ ଉପରକୁ ଯିବେନି, ଯେତେ ଭଲ ଗାଆନ୍ତୁ, କାରଣ ବର୍ତ୍ତମାନ ପାଇଁକି ମୁଁ ଆପଣଙ୍କର ସ୍ୱସ୍ଥ। ସ୍ୱସ୍ଥ ୟାନି କଣ୍ଟାଏ କଣ୍ଟାଏ ଆପଣ ପାଳନ ନ କଲେ ବଞ୍ଚିବା ସମ୍ଭବ ନୁହେଁ। ସେଥିପାଇଁ କି ପ୍ରଥମେ ଦୀକ୍ଷା ହେଲା। ଗୋଟିଏ ସମ୍ବାଳୁଆ ବି ଭାବନ୍ତୁ, ଗୋଟେ କୁକୁର, ଗୋଟେ ବିଲେଇ, ଗୋଟେ ଗଛ, ଗୋଟେ ପତ୍ର। ମୁଁ ଏଠି ଚ୍ୟାଲେଞ୍ଜ କରି ପଚାରୁଛି, ବୈଜ୍ଞାନିକମାନଙ୍କୁ ପଚାରୁଛି। ମୁଁ ପୃଥିବୀର ଆମେରିକା, ଲଣ୍ଡନ ସବୁଆଡ଼େ ରହିକିରି ଆସିଛି। ଆପଣମାନେ ଖୁସି ହେବେ, ଯେଉଁଠି ଠାକୁର ଜନ୍ମ, ବଡ଼ମା ଜନ୍ମ, ବଡ଼ଦାଦା ଜନ୍ମ, ସେଇ ବାଂଲାଦେଶରେ ମୁଁ 6 ବର୍ଷ ରହିକିରି ଆସିଛି।
ସେଇ ଲୋକମାନଙ୍କୁ ଯିଏ ମୋ ଘରେ ବାସନ ବି ମାଜିକିରି ମୋତେ ବଞ୍ଚଉଥିଲେ, ତାଙ୍କର ବି ମା ଆପଣ ଛୁଇଁବେନି, ଆପଣ ଆମେ ସବୁ କରିବୁ। କିନ୍ତୁ ଓଡ଼ିଶା ଆସିଲା ବେଳେ ହଁ ଥାଉ ପଡ଼ୁଛି, ମା କରୁଛନ୍ତି ତ କରୁଥାନ୍ତୁ, ମୁଁ ଟିକେ ସେଠି ଚାଲିଯାଉଛି। ସେଇ ମାଟି ଜନ୍ମ ଦେଲା ପରମ ପିତାଙ୍କୁ, ସେଇ ମାଟି ଜନ୍ମ ଦେଲା ବଡ଼ମାଙ୍କୁ, ବଡ଼ଦାଦାଙ୍କୁ, ସମସ୍ତଙ୍କୁ। ଦୋକାନ ବଜାର ଗଲେ ମୁସଲମାନ ସେମାନେ ଦୌଡ଼ି ଆସିବେ, আমাদের ମା এসেছেন, ମା এসেছেন। ମୁଁ କହିଲି ଇଣ୍ଡିଆନ ଦୂତାବାସରୁ ବହୁତ ଲୋକ ଆସୁଛନ୍ତି, ଆପଣମାନେ ତ କାହିଁ ସମସ୍ତଙ୍କୁ କହୁନାହାନ୍ତି? କାହିଁକି ନା କୃଷ୍ଣ ପରମ ବ୍ରହ୍ମ, ସେ ମୋତେ ଯୁକ୍ତ କରୁଥିଲେ ବ୍ରହ୍ମ କ'ଣ। ଗୋଟିଏ ସମ୍ବାଳୁଆର ଜୀବନ, ଗୋଟିଏ କୁକୁର ବିଲେଇର ଜୀବନ କୌଣସି ବୈଜ୍ଞାନିକ ତିଆରି କରିପାରିବ? ଆମେ କେବେ ସମ୍ବାଳକୁ କ'ଣ ଆଣିକି ଆମ କୋଳରେ ବସେଇବୁ ବ୍ରହ୍ମ? କିନ୍ତୁ ସେଇଠି ସ୍ୱସ୍ତୟନୀ ଆସିଲା, ଯାହାର ଯେତିକି ତାକୁ ସେତିକି ସମ୍ମାନ ଦେବା। ହେ ପିଟି ଦିଅ, ବାହାର କରିଦିଅ, ମାରିଦିଅ, ତାହେଲେ ପ୍ରଭୁଙ୍କ ପ୍ରାଣରେ ବ୍ୟଥା ହୁଏ। ଥରେ ପ୍ରଭୁ କାନ୍ଦୁଥିଲେ 3 ଦିନ, ତାଙ୍କୁ ପଚରା ହେଲା, ଆପଣ କାହିଁକି ଏତେ କାନ୍ଦୁଛନ୍ତି? ସମୟ ହେଇଗଲା, 4ଟା ବେଳେ ବୋଧେ ଦୀପି କାମ ଆରମ୍ଭ। ମୁଁ 2 ମିନିଟ୍ ଭିତରେ ସାରିଦେବି। ପରିଚାଳିକା ମା 2 ମିନିଟ୍ ସମୟ ଦେବେ। ଏସବୁ କଥା କହିବା ପାଇଁକି ମାନେ ମୁଁ ଯୁକ୍ତ ହେଇଯାଏ ଆପଣମାନଙ୍କ ସାଙ୍ଗରେ। 6 ଘଣ୍ଟା, 8 ଘଣ୍ଟା, 7 ଘଣ୍ଟା ମୋଠୁ ଶୁଣନ୍ତି ଲୋକ, ଦୀକ୍ଷିତ ନୁହେଁ ଅଦୀକ୍ଷିତ, ଖ୍ରୀଷ୍ଟିଆନ ମାନେ, ମୁସଲିମ ମାନେ, ଶିଖ ମାନେ, ବାହାଇ ଫେଥ୍ ମାନେ। କାହିଁକି ମୋର ନୁହେଁ, ଏଇଟା ବ୍ରହ୍ମ ପ୍ରେମ। ଜୀବନରେ ବହୁତ ଅନୁଭୂତି। 14 ବର୍ଷ 3 ମାସରେ ମୋତେ ମୋ ମା ବିବାହ କରିଦେଲେ। ମୁଁ ପରେ ମୋ ପିଲାମାନେ ବଡ଼ ହେଲା ପରେ ମୁଁ ପଚାରିଲି, ମୋ ମା ତୁ ମୋତେ କାହିଁକି ଏତେ ଜଲ୍ଦି ବିବାହ କରିଥିଲୁ? ଆଜି ମୁଁ ସମସ୍ତଙ୍କ ଆଗରେ କହୁଛି, ତୁ ଯେଉଁ ଦବାର ପ୍ରତୀକ ଥିଲୁ, ତୁ କେଉଁଦିନ ପ୍ରେଗନେଣ୍ଟ ବି ହେଇପାରିଥାନ୍ତୁ। ଆଜି ମୁଁ ଆପଣଙ୍କ ଆଗରେ କହୁଛି, ସେଥିପାଇଁ ତୋତେ ବିଦା କଲେ ତୋତେ କିଏ ପ୍ରହରୀ ଦରକାର, ମୁଁ ତୋତେ ପାରିବିନି, ମାରି ମାରିକି ତୋତେ ଗୋଛା କାଟିଦେଲେ ବି ତୁ, କାହିଁକିନା ୟାକୁ କିଏ ମାରିବ? ଦେହକୁ ମାରିବ, ଡରିବ ଗୋଟେ ଦିନ, 2 ଦିନ ପରେ ପୁଣି ବ୍ରହ୍ମ ବାହାରିବେ। ବ୍ରହ୍ମକୁ କେହି ଅଟକେଇ ପାରନ୍ତିନି, ଠାକୁରଙ୍କୁ କେହି ଅଟକେଇ ପାରିଲେନି। କୀର୍ତ୍ତନ କରି କରି କାନ୍ଧରେ ବସେଇ ବସେଇ କ'ଣ କରି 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 ସେ ତାଙ୍କର ବ୍ରହ୍ମତ୍ୱ ପରମ ବ୍ରହ୍ମ ଦେଖେଇଲେ। ବେଶିଆ ଘରକୁ ତାଙ୍କୁ ନେଇଗଲେ, କୋଉଠି କ'ଣ ନେଇଗଲେ ସେଗୁଡ଼ା ବେଶୀ ମୁଁ କହିବିନି, ବ୍ରହ୍ମ ବିଷୟରେ କହୁଛି। ସେଥିପାଇଁ କି ଠାକୁର ଦିନେ କାନ୍ଦୁଛନ୍ତି, ଦିନେ ନୁହେଁ 3 ଦିନ କାନ୍ଦୁଛନ୍ତି, ଖାଇଲେନି। ତାଙ୍କୁ ସବୁ ପଚାରିଲେ ପାଖରେ ଆଶ୍ରମରେ ତ ସମସ୍ତେ, କ'ଣ ହେଇଛି ଠାକୁର, କାହିଁକି ଏତେ କାନ୍ଦୁଛନ୍ତି, କ'ଣ କୋଉଠି? ନା ରେ একজন ମା କାନ୍ଦୁଛି, ମୋତେ ବହୁତ ବ୍ୟଥା ଲାଗୁଛି। କହିଲେ କୋଉ ମା? ଆଶ୍ରମରେ ତ ଏମିତି କେହି ମା ନାହାନ୍ତି, କିଏ କାନ୍ଦୁଛି ଆମେ ଜାଣିନୁ। ଆରେ ନା ରେ, একটা ଛାଗଲ ମା କାନ୍ଦୁଛି। ଛାଗଲ ମାନେ ଛେଳି। ନା ଛେଳି ମା କୋଉଠି କାନ୍ଦୁଛନ୍ତି, କ'ଣ ଇଏ କଥା? ବୁଝୁ ବୁଝୁ କ'ଣ ନା ତାଙ୍କର ଆଶ୍ରମ ସେପଟକୁ ଜଣେ ଛେଳି କାହିଁକି ରଖନ୍ତି ଗାଁ ମାନଙ୍କରେ? ଛୁଆ ହୁଏ, କଂସେଇକୁ ବିକ୍ରି କରନ୍ତି, ପଇସା ଆଣନ୍ତି, ସେଥିରେ ଘର ଚଳେ। ଏଇଟା ତ ସାଧାରଣ କଥା, କିନ୍ତୁ ଏଇଟା ବ୍ରହ୍ମ କଥା ନୁହେଁ। ଠାକୁର ଏମିତି ସାଙ୍ଗେ ସାଙ୍ଗେ ତାଙ୍କ ଲୋକ ପଠେଇକିରି ସେ କଂସେଇ ଯାହା 20 କି 2 କି 5 ଟଙ୍କା ତାକୁ ଅଧିକା 3 ଗୁଣା ଦେଇକିରି ସେ ଛୁଆକୁ ଆଣିଲେ। ଏବଂ ସେ ଛୁଆକୁ ଯେତେବେଳେ ମା ପାଖକୁ ଦେଲେ, ମା ଏକଦମ ମାନେ ଖୁସିରେ, ସେତେବେଳେ ଯାଇକି ଠାକୁରଙ୍କ ଆଖିରୁ ଲୁହ ବନ୍ଦ ହେଲା ଏବଂ ସେ ଟିକେ ପାଣି ପିଇଲେ। କି ଆମେ ସେଇଆ ଆମେ ଉତ୍ସବ କରୁଛୁ। ଆଜି ମୁଁ କହୁଥିଲି କଲ୍ୟାଣୀ ମାଙ୍କୁ, ମୁଁ କହିଲି ମୋତେ ତୁମେ ଖାଲି ପାଦରେ ନେଇଗଲ, ମୋତେ 80 ବର୍ଷ, ଯଦି ମୋ ଗୋଡ଼ରେ ଗୋଟେ ଗୋଡ଼ିଟେ ଫସି ଯାଇଥାନ୍ତା, ଏଖିଣି ସାରିବି, ଏଖିଣି ସାରିଛି, ଗୋଟେ ଗୋଡ଼ି ଫସି ଯାଇଥାନ୍ତା, ମୋତେ ହସ୍ପିଟାଲ ନେଇଥାନ୍ତ। ମୋର ସନ୍ନ୍ୟାସିନୀ ମୁଁ ଏକା ରହୁଛି 2 ବଖରା ଘରେ, ମୋ ଘର ଦ୍ୱାର ସବୁ ଛାଡ଼ିକିରି, ପୁଅ ଝିଅ ଆମେରିକାରେ। ବ୍ରହ୍ମ କଥା କହୁଛି, ମୁଁ ନିଜକୁ ପ୍ରତିଷ୍ଠା ନାହିଁ। ମୋତେ ବହୁତ ଜଣ କହନ୍ତି ପ୍ରତିଭା ମିଶ୍ର ନିଜ କଥା କହିକି ପ୍ରତିଷ୍ଠା କରୁଛନ୍ତି। ନୋ, ନିଜ ଆମ ପ୍ରତ୍ୟେକର ନିଜ ହେଉଛି ତାଙ୍କ ନିଜର ଅଂଶ।
କାହିଁକି ଯାଜନର ପ୍ରଭାବ ପଡ଼ୁନି? କାହିଁକିନା ତୁ ମୋ କଥା ଶୁଣୁଛୁ। ତୁ କ'ଣ କରୁଛୁ ଯଦି କହିବୁ, ତାହେଲେ ମୁଁ ଶୁଣିଲେ ମୋତେ ଆନନ୍ଦ ଲାଗିବ। ତୁ ମାନେ କିଏ? ମୁଁ ଯଦି ରସଗୋଲା, ତୁ ମୋ ରସଗୋଲାରୁ ଟିକେ, ସେଇ ପାଣି, ସେଇ ଗୁଡ଼ିଆ, ସେଇ ମିଠା, ସେଇ ସବୁ ତୋ ଭିତରେ, କିନ୍ତୁ ସେଇ ମିଠାଟା ତୁ ବାଣ୍ଟି ପାରୁନୁ। ମୁଁ ଶେଷ କରିବି, ମୋତେ ନହେଲେ ମାଡ଼ ପଡ଼ିବ। ସେଥିପାଇଁ କି ମୁଁ ବ୍ରହ୍ମଙ୍କଠୁ ମାଡ଼ ଖାଇବାକୁ ଚାହୁଁନି। ସେଥିପାଇଁ ମୁଁ ସମସ୍ତଙ୍କୁ କହିବି, ମାନେ ମୁଁ ବହୁତ ମୋ ଭିତରେ ମୁଁ ପ୍ରକୃତରେ ବହୁତ ସାଧନା କରିଛି। ମୁଁ କହିଲେ ତ ବହୁତ ସମୟ ହେଇଯିବ। ଭାଷଣ ମୁଁ କେବେ ଦିଏନି। ମୁଁ ୟୁନିଭର୍ସିଟିକୁ ଯାଏ। ମୁଁ 14 ବର୍ଷ 3 ମାସ ହେଇଥିଲି, ମୋତେ ବିବାହ କରିଦେଲେ ନବମ ଶ୍ରେଣୀରେ। ମୋ ସ୍ୱାମୀ ଥ୍ରୁ ଆଉଟ୍ ଜୀବନରେ ସେକେଣ୍ଡ ହେଇନାହାନ୍ତି। ଏତେ ବାହାରେ ଆମେ ବିଦେଶରେ ପୋଷ୍ଟିଂ କରିଛୁ। କାହିଁକି କହୁଛି? ବ୍ରହ୍ମ ତାଙ୍କର ଭେସ୍ କଡ଼ରେ କ୍ୟାନ୍ସର ହେଲା, ମାଙ୍କର ବ୍ରହ୍ମ ତାଙ୍କୁ ରକ୍ଷା କଲା। କେମିତି? ଏଇ ନାମ, ଏଇ ସ୍ୱସ୍ତୟିନୀ। 87 ବର୍ଷରେ ସେ କହିଲେ, ପ୍ରତିଭା, ମୁଁ ତମକୁ କେବେ କିଛି ଦେଇନି। ଏ ଲୁଗାପଟା, ଗହଣା ଗାଣ୍ଠି ଏଗୁଡ଼ା ତ ତମର କିଛି ନୁହେଁ, ତମେ ସବୁ ବାଣ୍ଟି ଦିଅ। ତମେ କ'ଣ ସତନାମ ନେଇଛ? ମୁଁ ନେବି, ନେଲେ ମୋର ଆତ୍ମା ମୋକ୍ଷ ପାଇବ। ଏଇ ସଂସାରରୁ ଚାଲିଗଲେ ଅଳ୍ପ ଦିନ ଆଗରୁ, ହଠାତ୍ ମୁଁ ଜାଣି ପାରୁଥିଲି, ଏବଂ ସେ ସତନାମ ନେବାକୁ କହିଲେ। ସତନାମ ଗ୍ରହଣ କଲେ। 8 ଦିନ ହେଇଛି କି ନାହିଁ, ଜଳଖିଆ ଖାଉଛନ୍ତି 9ଟା ବେଳେ ମୋତେ କହିଲେ, ପ୍ରତିଭା, ଗୋଟେ ମିନିଟ୍ ବସିବ? ମୁଁ କହିଲି ହଁ। ନା, ଆଉ କ'ଣ ଅଛି କି ଏଇ ସତନାମ ପରେ? ମୁଁ କହିଲି ହଁ, ସ୍ୱସ୍ତୟିନୀ ଅଛି, 87 ବର୍ଷ ହେଲାଣି, ନ ନେଲେ ଚଳିବ। ମୋତେ ଭୀଷଣ ମାନେ ରାଗିବେନି, କହିଲେ କ'ଣ ମୁଁ ଗୋଟେ ଏସ୍କେପିଷ୍ଟ, ମୁଁ ପଳାୟନ? ତମେ କ'ଣ କରିପାରୁଛ? କୋଟି କୋଟି ମଣିଷ କରିପାରୁଛନ୍ତି, ମୁଁ କ'ଣଟା ଯେ କରିପାରିବିନି, ତମେ ମୋତେ ମନା କଲ? ମୁଁ ଯଦି ଗୋଟେ ବିଶ୍ୱବିଦ୍ୟାଳୟରେ ଜୀବନରେ ସେକେଣ୍ଡ ହେଇନି, ବିଶ୍ୱବିଦ୍ୟାଳୟରେ ଆଡ଼ମିସନ୍ ନେଲି, ତାହେଲେ ମୁଁ ତାକୁ ପୂର୍ଣ୍ଣ ପାଠ୍ୟକ୍ରମ କରିବାକୁ ଇଚ୍ଛା କରିବିନି? ସ୍ୱସ୍ତୟିନୀ ନେଲେ ଏବଂ କି ସୁନ୍ଦର ଭାବରେ ସେ କରୁଥାନ୍ତି। ମୋର ସମୟ ନାହିଁ। ଆଚାର୍ଯ୍ୟଦେବ କ'ଣ କହିଥିଲେ, ଆମେ ଯାଇନୁ, କିନ୍ତୁ ସେ ଆସିଥିଲେ, ଆମେ ଯାଇଥିଲୁ। ଆଚାର୍ଯ୍ୟଦେବ ତାଙ୍କୁ ଦେଖିକିରି କ'ଣ କହିଲେ, କ'ଣ କହିବି? କହିଲେ, ମା, এত কত বয়স দাদা? ମୁଁ କହିଲି 87। କି ସୁନ୍ଦର, କି ସ୍ମାର୍ଟ, କି ভালো, ଏମିତି ମୁଣ୍ଡରେ ଦେଖିଲେ ଏବଂ ତାଙ୍କୁ କହିଲେ, দাদা, কিছু মনে করবেন না, এই মায়ের জন্য আপনি আজকে উনার সেবা, উনার নিষ্ঠা, উনার যত্ন একটা নারী করতে পারে। ତାପରେ ସେ ମୋତେ ଗୋଟେ ନାରୀ ବିଷୟରେ କହିଲେ। ମୋତେ କହିଲେ, ଆପଣ ଠାକୁରଙ୍କ କାମ ନିଶ୍ଚୟ ବେଶୀ କରୁଥିବେ। ମୁଁ କହିଲି ହଁ କରେ, କିନ୍ତୁ ମୁଁ ନାରୀ ବାଟେ କରେ। ମୁଁ ସେ ନାରୀ ଜନ୍ମ ପାଇଛି, ମୁଁ କେବେ ବି କୌଣସି ପୁରୁଷ ଲୋକଙ୍କ ପାଖକୁ ବେଶୀ ଯାଏନି। ମୁଁ ବଡ଼ମାଙ୍କୁ ଆଉ ମାତା ମନମୋହିନୀ ମା ମୋର ଇଷ୍ଟ, ଯିଏ ଶ୍ରୀ ଶ୍ରୀ ଠାକୁରଙ୍କର ସବୁ ଗର୍ଭରେ ଧାରଣ କଲେ, ନାମ ଆଣିଲେ, ତାଙ୍କୁ ସବୁ କରିଛନ୍ତି। କାରଣ କେହି ବି ବିନା ନାରୀରେ ପୃଥିବୀ କେବେ ତିଷ୍ଠି ପାରିବ ନାହିଁ। ଏବଂ ନାରୀ ବି ପୁରୁଷକୁ ସମ୍ମାନ କରିବ, କାରଣ ସେ ମାତୃତ୍ୱକୁ ଯିବ ପୁରୁଷ ପାଇଁ। ଦୁଇଟା ଚକ, ସ୍ୱସ୍ତୟିନୀ ଆଉ ବ୍ରହ୍ମ। ମୁଁ ଏଠି ଶେଷ କରିବି, କହୁଥିଲେ କହୁଥିବି। ମୁଁ ସମସ୍ତଙ୍କର ମାନେ କ'ଣ କହିବି, ହୃଦୟରୁ ମୁଁ ଚାହୁଁଛି ଆପଣମାନଙ୍କର ବହୁତ ଲାଗିଯାଆନ୍ତୁ। ଡିପି କାମ ପରମ ପୂଜ୍ୟପାଦ ଆଚାର୍ଯ୍ୟ, ଆମେ ନିଜେ କହିବା, କାହିଁକିନା ଆମେ ବଞ୍ଚିବା। ସ୍ୱସ୍ତୟିନୀ ନ ନେଲେ ବଞ୍ଚି ପାରିବାନି। ସ୍ୱସ୍ତୟିନୀ ନେବାକୁ ହେଲେ ଦୀକ୍ଷା ନେବାକୁ ପଡ଼ିବ। ବାସ୍, ସିଧା କଥା, କାହାକୁ ବୁଝେଇବା ଦରକାର ନାହିଁ। କିଏ ଆମକୁ ଖରାପ କଥା କହିଲା କହୁ, ଆମେ ଆଜିଠୁ ଗୋଟେ କପି ବାହନ ହବା। ଆମେ ବୁଲି ବୁଲିକିରି ବଞ୍ଚେଇବା ଲୋକଙ୍କୁ। ଠାକୁରଙ୍କ ପରବ୍ରହ୍ମ ଖୁସି ହେବେ ଯେ ମୋ ଝିଅମାନେ। ସମସ୍ତଙ୍କର ପୁଣି ଥରେ ମଙ୍ଗଳ କାମନା କରିକିରି ପ୍ରାର୍ଥନା ଜଣାଉଛି। ନିଶ୍ଚିତ ଆପଣମାନଙ୍କର ମଙ୍ଗଳ ହେବ। ଝିଅମାନେ, ଭାଇମାନେ, ସମସ୍ତଙ୍କର ମୁଁ ମଙ୍ଗଳ ଚାହୁଁଛି। ଆଜି ବହୁତ ସୁନ୍ଦର। ଜୀବନର ଅନ୍ୟ ନାମ ହେଲା ନିବେଦନ। ଏଇ ଗୋଟିଏ ଶବ୍ଦ ଦେଇ ଦେଇକି ଶେଷ କରିବି। ଜୀବନକୁ କେବେ ମୁଁ କହିବେନି। କୀର୍ତ୍ତନ ବି ନିବେଦନ, ଆମେମାନେ ଆସିଛୁ ବି ନିବେଦନ, ସବୁ ହେଲା ଜୀବନର ନାମ ହେଲା ନିବେଦନ। ବଞ୍ଚିବାର ବାଟକୁ କେହି ରୋକିପାରିବେନି। ଆଉ ଥରେ ସମସ୍ତଙ୍କ ମଙ୍ଗଳ କାମନା କରୁଛି। ମୋର ଭୁଲ ତ୍ରୁଟି ହେଇଥିଲେ ମୋତେ କ୍ଷମା ଚାହେଁ। ଜୟ ଗୁରୁ, ଜୟ ଗୁରୁ।